ବହୁତ ଦିନ ତଳର କଥା। ଏକ ସବୁଜ ସୁନ୍ଦର ଗାଁରେ ଗୋଟିଏ ବୋଉଳା ଗାଈ ଥିଲା। ସେହି ଗାଈର ନାମ ଥିଲା ଗୌରୀ। ଗୌରୀ ବହୁତ ଶାନ୍ତ, ଦୟାଳୁ ଓ ସତ୍ୟବାଦୀ ଥିଲା। ତାର ଗୋଟିଏ ଛୋଟ ବାଛା ଥିଲା। ସେ ବାଛାକୁ ବହୁତ ଭଲ ପାଉଥିଲା। ପ୍ରତିଦିନ ସକାଳେ ଗୌରୀ ଜଙ୍ଗଲକୁ ଘାସ ଖାଇବାକୁ ଯାଉଥିଲା। ଗୌରୀ ଘାସ ଖାଉଥିବା ବେଳେ ହଠାତ୍ ଗୁମ୍ଫା ଭିତରୁ ଏକ ଭୟଙ୍କର ବାଘ ବାହାରିଲା।
ରହ ଗାଈ, ଆଜି ତୁ ମୋର ଖାଦ୍ୟ ହେବୁ।
ଗୌରୀ ଭୟ ପାଇଲା, କିନ୍ତୁ ସାହସ ହରାଇଲା ନାହିଁ। ବାଘ ଭାଇ, ମୋର ଗୋଟିଏ ଛୋଟ ବଛା ଅଛି। ସେ ମୋତେ ଅପେକ୍ଷା କରୁଛି। ମୋତେ ଥରେ ତାକୁ କ୍ଷୀର ପିଆଇ ଆସିବାକୁ ଦିଅ। ମୁଁ ବଚନ ଦେଉଛି, ପୁଣି ଫେରିବି। ବାଘ ହସିଲା।
କେହି ମୃତ୍ୟୁ ପାଖରୁ ନିଜେ ଫେରି ଆସେ କି?
ମୁଁ କେବେ ବଚନ ଭାଙ୍ଗେ ନାହିଁ। ବାଘ କିଛି ସମୟ ଭାବିଲା।
ଠିକ୍ ଅଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଫେରି ଆସିବୁ।
ଗୌରୀ ମୁଣ୍ଡ ନୁଆଁଇ ଗାଁକୁ ଫେରିଲା।
ମା, ତୁମେ ଏତେ ବିଳମ୍ବ କାହିଁକି କଲ?
ଗୌରୀ ଆଖିର ଲୁହ ଲୁଚାଇଲା। ପୁଅ, ଆଜି ମୁଁ ବାଘକୁ ବଚନ ଦେଇ ଆସିଛି। ବଛା ସବୁ କଥା ଶୁଣି କାନ୍ଦିବାକୁ ଲାଗିଲା।
ନା ମା, ତୁମେ ଯିବ ନାହିଁ।
ଗୌରୀ ତାକୁ ସ୍ନେହରେ ବୁଝାଇଲା, ସତ୍ୟ ଓ ବଚନ ଜୀବନଠାରୁ ବଡ଼। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା। ଗୌରୀ ଧୀରେ ଧୀରେ ପୁଣି ଜଙ୍ଗଲ ଆଡ଼କୁ ଚାଲିଲା। ବାଘ ମନେ ମନେ ଭାବୁଥିଲା,
ସେ ଆଉ ଫେରିବ ନାହିଁ।
ହଠାତ୍ ପତ୍ର ଶବ୍ଦ ଶୁଣାଗଲା। ବାଘ ଦେଖିଲା, ଗୌରୀ ସତରେ ଫେରି ଆସିଛି। ବାଘ ଆଶ୍ଚର୍ଯ୍ୟ ହେଲା।
ତୁ ସତରେ ଆସିଗଲୁ?
ମୁଁ ବଚନ ଦେଇଥିଲି। ବାଘ ଆଖିରୁ ଲୁହ ଆସିଗଲା।
ଆଜି ପ୍ରଥମ ଥର ଦେଖିଲି, କେହି ନିଜ ବଚନ ପାଇଁ ପ୍ରାଣ ଦେବାକୁ ଆସୁଛି।
ସତ୍ୟ ମୋର ଧର୍ମ। ବାଘ ମୁଣ୍ଡ ନୁଆଁଇଲା।
ତୁ ଯା, ଆଜିଠାରୁ କେବେ ନିରୀହ ପଶୁକୁ ମାରିବି ନାହିଁ।
ଗୌରୀ ଆଶ୍ଚର୍ଯ୍ୟ ହେଲା।
ଧନ୍ୟବାଦ ବାଘ ଭାଇ।
ଗୌରୀ ନିଜ ବଛା ପାଖକୁ ଫେରିଲା। ସେହି ଦିନଠାରୁ ବାଘ ମଧ୍ୟ ବଦଳିଗଲା। ଏମିତିକା ଭିଡ଼ିଓ ଆହୁରି ଦେଖିବାକୁ ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର।